ମହାରାଷ୍ଟ୍ରରୁ ଟଳିଛି ବାତ୍ୟା ନିସର୍ଗ ସଙ୍କଟ। ଅଲିବାଗ ନିକଟରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ନିସର୍ଗ। ତେବେ ବାତ୍ୟା କ୍ରମଶଃ ଦୁର୍ବଳ ହେଉଥିବା ସୂଚନା ଦେଇଛି ଆଇଏମ୍ଡି। ଆଗାମୀ କିଛି ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବା ନେଇ ସୂଚନା ଦେଇଛି କେନ୍ଦ୍ର ପାଣିପାଗ ବିଭାଗ। ବାତ୍ୟା ନିସର୍ଗ ପ୍ରଭାବ ମହାରାଷ୍ଟ୍ର ଏବଂ ଗୁଜରାଟରେ ପ୍ରବଳ ବର୍ଷା ହେବା ସହିତ ଖୁବ୍ ଜୋରରେ ପବନ ବହିଛି। ଏ ହେଉଛି ମହାରାଷ୍ଟ୍ର ରାୟଗଡ଼ର ଦୃଶ୍ୟ। ବାତ୍ୟା ସ୍ଥଳଭାଗ ଛୁଇଁବା ସମୟରେ କିଛି ଏଭଳି ରହିଥିଲା ଏଠାକାର ସ୍ଥିତି। ନିର୍ମାଣାଧୀନ କୋଠା ଉପରେ ଥିବା ଲୁହା ଛଡ଼ କାଗଜ ଭଳି ଉଡ଼ି ତଳକୁ ଖସି ପଡୁଥିବାର ଦେଖିବାକୁ ମିଳିଛି। ପବନ ବେଗ ଏତେ ଜୋରରେ ଥିଲା କି ଘରର ଆଜବେଷ୍ଟସ୍ ମଧ୍ୟ କ୍ଷଣିକ ମଧ୍ୟରେ ଉଡ଼ିଯାଇଛି। ବାତ୍ୟା ଲ୍ୟାଣ୍ଡଫଲ୍ ସମୟର ଏଭଳି କିଛି ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ବାତ୍ୟା ସ୍ଥଳଭାଗ ଛୁଇଁବା ପୂର୍ବରୁ ପାଲଘର ସମୁଦ୍ରରେ ଅଶାନ୍ତ ହୋଇପଡ଼ିଥିଲା। ସମୁଦ୍ରରେ ଜୁଆର ଉଠିବା ସହ ହାଇ ଟାଇଡ୍ ଦେଖିବାକୁ ମିଳିଥିଲା। ବାତ୍ୟା ସମୟରେ କିଛି ଏଭଳି ଦେଖିବାକୁ ମିଳିଛି ପୁନେ ସହର। ଲଗାଣ ବର୍ଷା ସାଙ୍ଗକୁ ପବନର ବେଗ ପ୍ରବଳରୁ ଅତି ପ୍ରବଳ ରହିଥିଲା। ମହାରାଷ୍ଟ୍ର ଏବଂ ଗୁଜରାଟରେ 30ରୁ ଉର୍ଦ୍ଧ୍ୱ ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି। ସମୁଦ୍ର କୂଳକୁ ସିଲ୍ କରାଯିବା ସହ 144 ଧାରା ଲାଗୁ କରାଯାଇଥିଲା। ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରୁ 1 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଉଦ୍ଧାର କାମ ପାଇଁ ଏନ୍ଡିଆର୍ଏଫ୍ ଏବଂ ଭାରତୀୟ ନୌସେନାକୁ ନିୟୋଜିତ କରାଯାଇଛି। ମୁମ୍ବାଇ ସହରରେ ତାଣ୍ଡବ ରଚିଛି ବାତ୍ୟା ନିସର୍ଗ। ରାସ୍ତା ଉପରେ ଗାଡ଼ି, ବଡ଼ ବଡ଼ ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ପଡ଼ିଥିବାର ଦେଖିବାକୁ ମିଳିଛି। ଇଏ ହେଉଛି ମୁମ୍ବାଇ ଗେଟୱେ ଅଫ୍ ଇଣ୍ଡିଆର ମୁମ୍ବାଇ ସମୁଦ୍ରର ଦୃଶ୍ୟ। ବାତ୍ୟା ଅଲିବାଗରେ ସ୍ଥଳଭାଗ ଛୁଇଁବା ସମୟରେ ସମୁଦ୍ର ଭିତରେ କିଛି ଜାହାଜ ଫସି ରହିଥିବାର ଦେଖିବାକୁ ମିଳିଥିଲା। ବାତ୍ୟା ପାଇଁ ମୁମ୍ବାଇ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ରହିଛି। ସେଭଳି ବାନ୍ଦ୍ରା ୱର୍ଲି ସିଲିଙ୍କରେ ଯାତାୟାତ କିଛି ସମୟ ପାଇଁ ବନ୍ଦ କରାଯାଇଛି। ଦୃଶ୍ୟ ହେଉଛି ମହାରାଷ୍ଟ୍ର ରତ୍ନଗିରିର ସମୁଦ୍ରରେ ଉଠିଥିବା ଉଚ୍ଚ ଜୁଆର ଯୋଗୁଁ ଗୋଟିଏ ମାଲବାହୀ ଜାହାଜ ଫସି ରହିଥିଲା। ଜାହାଜକୁ ସୁରକ୍ଷିତ ଭାବରେ କୂଳକୁ ଆଣିଥିଲେ ଏନ୍ଡିଆର୍ଏଫ୍ର ଟିମ୍। ଭାରତୀୟ ବୈଦେଶିକ ମନ୍ତ୍ରାଳୟର ପୂର୍ବତନ ମୁଖପାତ୍ର ରବିଶ କୁମାରଙ୍କୁ ନୂଆ ଦାୟିତ୍ୱ। ଫିନଲାଣ୍ଡରେ ଭାରତର ରାଷ୍ଟ୍ରଦୂତ ଦାୟିତ୍ୱ ସମ୍ଭାଳିଛନ୍ତି ରବିଶ କୁମାର। ଖୁବ୍ ଶୀଘ୍ର ଦାୟିତ୍ୱ ଗ୍ରହଣ କରିବେ ସେ। ଅନ୍ୟପଟେ ଭାରତୀୟ ବୈଦେଶିକ ମନ୍ତ୍ରାଳୟରେ ସେ ଯୁଗ୍ମ ସଚିବ ଦାୟିତ୍ୱରେ ମଧ୍ୟ ଅଛନ୍ତି। ଭାରତରେ କାୟା ବିସ୍ତାର କରୁଛି କରୋନା। ଦିନକୁ ଦିନ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ଏବେ ସଂକ୍ରମଣ ସଂଖ୍ୟା 2 ଲକ୍ଷ ପାର କରିଛି। ସବୁଠୁ ଆଶ୍ଚର୍ଯ୍ୟ କରିବା କଥା ହେଉଛି, ମାତ୍ର 15 ଦିନରେ 1 ଲକ୍ଷ ଡେଇଁଛି ସଂକ୍ରମଣ ସଂଖ୍ୟା। କରୋନା ସଂକ୍ରମଣରେ ବିଶ୍ୱରେ ଏବେ ସପ୍ତମ ସ୍ଥାନରେ ଅଛି ଭାରତ। ଭାରତରେ 24 ଘଣ୍ଟାରେ 8909 ମାମଲା ଚିହ୍ନଟ ହୋଇଥିବା ବେଳେ 217 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ଭାରତରେ ସମୁଦାୟ ଆକ୍ରାନ୍ତ ସଂଖ୍ୟା 2,07,615 ରହିଛି। ମହାମାରୀରେ 5815 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଦେଶରେ ଏବେ ତାଲା ବନ୍ଦ କଟକଣାକୁ କୋହଳ କରାଯାଇଛି। ଏହାରି ଭିତରେ ଦେଶରେ ବଢ଼ିବାକୁ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ବ୍ରାଜିଲରେ କାୟା ବିସ୍ତାର କରୁଛି କରୋନା। 24 ଘଣ୍ଟାରେ 29,000 ସଂଖ୍ୟକ ସଂକ୍ରମଣ ଏବଂ 1262 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହାସହ ବ୍ରାଜିଲରେ କରୋନା ସଂକ୍ରମଣ ସଂଖ୍ୟା 6 ଲକ୍ଷ ଛୁଇଁବାକୁ ଯାଉଛି। ଏଥିସହିତ 32,000 ଛୁଇଁଛି ମୃତ୍ୟୁ ସଂଖ୍ୟା। ଆମେରିକାରେ କରୋନା ସଂକ୍ରମଣ ମାମଲା ଏବେ ଛୁଇଁଛି 18 ଲକ୍ଷ। ମୃତ୍ୟୁ ସଂଖ୍ୟା 1,06,000ରେ ପହଞ୍ଚିଛି। କରୋନା ସଂକ୍ରମଣ ମାମଲାରେ ଆମେରିକା ସବୁଠୁ ଆଗରେ ଅଛି। ଆଜି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବସିଛି କେନ୍ଦ୍ର କ୍ୟାବିନେଟ୍ ବୈଠକ। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଏହା ଦ୍ୱିତୀୟ ବୈଠକ ହୋଇଛି। ବୈଠକରେ 6ଟି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ଆତ୍ମନିର୍ଭର ଭାରତ ପ୍ୟାକେଜ ସହ ଚାଷୀଙ୍କ ପାଇଁ ଅନ୍ୟ 5ଟି ବଡ଼ ଘୋଷଣା କରିଛନ୍ତି ସରକାର। ଚାଷୀଙ୍କ ଆୟ ବୃଦ୍ଧିକୁ ଗୁରୁତ୍ୱ ଦେଇ ଘୋଷଣା କରାଯାଇଛି। 31 ତାରିଖରେ ବସିଥିବା ବୈଠକରେ ଚାଷୀ ଏବଂ ଏମ୍ଏସ୍ଏମ୍ଇ ପାଇଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଥିଲା। ଦେଶରେ ସେନା ମୁତୟନ କରିପାରନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ବ୍ୟକ୍ତିଙ୍କ ହତ୍ୟା ଘଟଣାକୁ ନେଇ ଆମେରିକା ଜଳୁଥିବା ବେଳେ ଏବେ ଟ୍ରମ୍ପ ସରକାର ସେନା ମୁତୟନ କରିଛନ୍ତି। 23 ରାଜ୍ୟରେ 17,000 ସେନାକୁ ମୁତୟନ କରାଯାଇପାରେ। ରାଜ୍ୟଗୁଡ଼ିକରେ କଡ଼ା ନଜର ରଖିବା ସହିତ ଆଇନ ଶୃଙ୍ଖଳା ସ୍ଥିତି ସୁଧାର ଉପରେ ଧ୍ୟାନ ଦିଆଯାଇଛି। ଦେଶବାସୀ ଏବଂ ଦେଶର ସମ୍ପତ୍ତି ନଷ୍ଟ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଟ୍ରମ୍ପଙ୍କର କଡ଼ା ଚେତାବନୀ ରହିଛି। ଭାରତ ଚୀନ ସୀମା ବିବାଦ ଦିନକୁ ଦିନ ଘନେଇବାରେ ଲାଗିଛି। ଦୁଇ ଦେଶ ନିଜ ନିଜର ସେନା ବୃଦ୍ଧି ଜାରି ରଖିଛନ୍ତି। ଏହାରି ଭିତରେ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ରାଜନାଥ କହିଛନ୍ତି, ସୀମାରେ ଚୀନ ସେନାବଳ ବୃଦ୍ଧି କରୁଛି। ଭାରତ ସେହି ଅନୁପାତରେ ନିଜର ସେନାର କ୍ଷମତା ବୃଦ୍ଧି କରୁଛି। ମେ 5ରୁ ସୀମାରେ ବିବାଦ ଆରମ୍ଭ ହେବା ପରେ ଦୁଇ ଦେଶ ମଧ୍ୟରେ ଉଚ୍ଚସ୍ତରୀୟ ବୈଠକ କରାଯାଇଥିଲେ ସୁଦ୍ଧା କୌଣସି ନିଷ୍କର୍ଷ ବାହାରିପାରିନି।
ମଙ୍ଗଳବାର ଡିଭିଜନାଲ କମାଣ୍ଡରଙ୍କ ମଧ୍ୟରେ ବୈଠକ ବସିଥିବା ସୂଚନା ରହିଛି। ଅନ୍ୟପଟେ ରାଜନାଥ କହିଛନ୍ତି, ଭାରତ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି, କୌଣସି ପରିସ୍ଥିତିରେ ପଛଘୁଞ୍ଚା ଦେବ ନାହିଁ। ଜୁନ୍ 6ରେ ଦୁଇ ଦେଶର ସେନା ଅଧିକାରୀଙ୍କ ମଧ୍ୟରେ ବୈଠକ ହେବ। ଜମ୍ମୁ କାଶ୍ମୀରରେ ଲଗାତାର ତୃତୀୟ ଦିନ ପାଇଁ ସୁରକ୍ଷାକର୍ମୀ ଆତଙ୍କବାଦୀ ମଧ୍ୟରେ ମୁହାଁମୁହିଁ। ପୁଲୱାମା ଜିଲ୍ଲାରେ 3 ଜଣ ଜୈସେ ମହମ୍ମଦ ଆତଙ୍କବାଦୀଙ୍କୁ ନିହତ କରିବାରେ ସଫଳ ହୋଇଛି ସେନା। ଘଟଣା ପରେ ସ୍ଥାନୀୟ ଇଲାକାରେ ଇଣ୍ଟରନେଟ୍କୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଆତଙ୍କବାଦୀଙ୍କ ଉପସ୍ଥିତି ସମ୍ବନ୍ଧରେ ଜାଣିବା ପରେ National Rifle, Central Reserve Police Force, SOG ମିଳିତ ଭାବରେ ସର୍ଚ୍ଚ ଅପରେସନ କରିଥିଲେ। କେନ୍ଦ୍ର ସରକାରଙ୍କ ନିକଟରେ ନୂଆ ଦାବି ରଖିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ପ୍ରବାସୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 10,000 ଟଙ୍କା ଲେଖାଏଁ ସାହାଯ୍ୟ ରାଶି ଦେବାକୁ ଦାବି କରିଛନ୍ତି। ମମତା କହିଛନ୍ତି, କରୋନା ପାଇଁ ପ୍ରବାସୀ ଶ୍ରମିକ ନାହିଁ ନଥିବା ସମସ୍ୟା ଘେରରେ। ଏମାନେ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି, ଏମାନଙ୍କୁ ସାହାଯ୍ୟ କରାଯାଉ। ଏହା ପାଇଁ ପିଏମ୍ କେୟାର ପାଣ୍ଠିରୁ କିଛି ଅର୍ଥ ବିନିଯୋଗ କରାଯାଇପାରିବ। ପଞ୍ଜାବ ଅମୃତସରରେ ଦେଖିବାକୁ ମିଳିଲା ପ୍ରବାସୀ ଶ୍ରମିକଙ୍କ ଜୋରଦାର ବିକ୍ଷୋଭ। ଏମାନେ ନିଜ ରାଜ୍ୟ ଛତିଶଗଡ଼ ଫେରିବାକୁ ଚାହୁଁଛନ୍ତି, କିନ୍ତୁ ଏମାନଙ୍କୁ କୌଣସି ସାହାଯ୍ୟ ମିଳୁନଥିବା ଅଭିଯୋଗ ଆଣି ବିକ୍ଷୋଭ କରୁଛନ୍ତି।